ଟଙ୍କାରେ ଖେଳିବେ ୫ ରାଶି। 71 ବର୍ଷ ପରେ ପଡ଼ୁଛି ଏମିତି ସଂଯୋଗ, କୃପା କରିବେ ଧନର ଦେବୀ। ସାରା ଦେଶ ବଡ଼ ଧୁମଧାମରେ ପାଳିଲା ଆଲୋକର ପର୍ବ ଦୀପାବଳି। ପ୍ରତିଟି ଘରେ ଜଳିଲା ଦୀପ, ଲୋକେ ଫୁଟାଇଲେ ଭଳିକି ଭଳି ବାଣ। ବଡ଼ ବଡ଼ୁଆ ଡାକ ଭିତରେ ସମ୍ପୂର୍ଣ୍ଣ ହେଲା ଗୟା ଶ୍ରାଦ୍ଧ। ଗ୍ରହ ଏବଂ ନକ୍ଷତ୍ରର ଗତି ସୂଚାଇ ଦେଲା ଯେ ଚଳିତ ବର୍ଷର ଦୀପାବଳି କେତେ ସ୍ୱତନ୍ତ୍ର ଥିଲା। ଆଲୋକର ପର୍ବରେ ଦେବତାଙ୍କର ଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟରେ ଅବସ୍ଥାପିତ ହୋଇଛନ୍ତି। ସୂର୍ଯ୍ୟ ଏବଂ ବୁଧ ତୁଳା ରାଶିରେ ବୁଧାଦିତ୍ୟ ଯୋଗ ଗଠନ କରିଛନ୍ତି। ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧଙ୍କର ତ୍ରିଗ୍ରହୀ ଯୋଗ ମଧ୍ୟ ତୁଳା ରାଶିରେ ଉପସ୍ଥିତ ରହିବେ। ଏହା ସହିତ ମହାଲକ୍ଷ୍ମୀ ରାଜଯୋଗ ଏବଂ ସର୍ବାର୍ଥ ସିଦ୍ଧି ଯୋଗ ମିଶ୍ରିତ ମଧ୍ୟ ରହିବ। ଜ୍ୟୋତିଷମାନଙ୍କ ବିଶ୍ୱାସ, ଏହି ଦୀପାବଳିର ସଂଯୋଗ ପ୍ରାୟ 71 ବର୍ଷ ପରେ ଘଟିଛି, ଯାହାର ପ୍ରଭାବ ୫ ରାଶିକୁ ଲାଭଦାୟକ ହେବ। ଆସନ୍ତୁ ଜାଣିବା ଏହି ଭାଗ୍ୟବାନ ରାଶିଙ୍କ ବିଷୟରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜର ବୁଦ୍ଧି ଖଟାଇ ବଡ଼ ଉପଲବ୍ଧି ହାସଲ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ କିଛି ବଡ଼ ସଫଳତା ହାସଲ କରିବେ। ପରିବାରରେ ଖୁସିର ଲହରୀ ଖେଳିବ। ସ୍ୱାସ୍ଥ୍ୟ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଉଦୟ ହେବ। ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ନୂତନ ନିବେଶ କିମ୍ବା ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ଦୀପାବଳି ପରଠାରୁ ଆରମ୍ଭ ହେବ ଭଲ ସମୟ। ପ୍ରତିଟି ଇଚ୍ଛା ପୂରଣ ହେବ ସହ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ସାକ୍ଷାତ ହୋଇପାରେ। କର୍କଟ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିପାରିବେ। ପ୍ରଗତି ପାଇଁ ନୂତନ ରାସ୍ତା ଖୋଲିବା, ନୂଆ ଚାକିରି ଯୋଗ ରହିଛି। ବ୍ୟବସାୟ ଓ ଭୌତିକ ସୁବିଧା ହାସଲ କରିପାରିବେ। କର୍କଟ ରାଶିର ଲୋକେ ଘର, ଯାନବାହନ ଇତ୍ୟାଦି କିଣିପାରନ୍ତି। ପିତାଙ୍କ ସମର୍ଥନରେ କିଛି ବଡ଼ କାମ କରିପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାତା ଲକ୍ଷ୍ମୀ ତାଙ୍କ ଆଶୀର୍ବାଦ ବର୍ଷା କରିବେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିବ। ଆୟ ଉଚ୍ଚ ବୃଦ୍ଧି ପାଇବେ। ଆର୍ଥିକ ସ୍ଥିତି ଅନୁକୂଳ ହେବ। ଶତ୍ରୁମାନଙ୍କ ଉପରେ ପ୍ରଭାବ ପକାଇବେ। ବୈବାହିକ ଜୀବନ ଖୁସିରେ କଟିବ। ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ। ମକର। ମକର ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ଲାଭ ପାଇବେ। ନୂଆ ଘର, ନୂଆ ଯାନବାହନ, ଦୋକାନ କିମ୍ବା ସମ୍ପତ୍ତି କିଣିପାରନ୍ତି। ବ୍ୟକ୍ତିତ୍ୱ ଆକର୍ଷଣ ହେବ। ଆର୍ଥିକ କ୍ଷେତ୍ରରେ ସକ୍ରିୟ ରହିବେ। ଠକମାନଙ୍କ ଠାରୁ ସତର୍କ ରୁହନ୍ତୁ ଏବଂ ପୁରୁଣା ନିବେଶରେ ଭଲ ଲାଭ ଦେଖିବେ। ଆପଣଙ୍କ ଇଚ୍ଛା ପୂରଣ ହୋଇପାରେ।